ହାଏ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଭବାନୀ। ଆଜି ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି ଶ୍ରାବଣ ମାସ ପାଇଁ। ମୋର ନିଜର ମୁଁ ଆଜି ଯିବି ବୋଲବମ୍, ଆଉ ସେଇଥିପାଇଁ ମୁଁ ଆଜି ବାହାଙ୍ଗି ଫାଙ୍ଗି ରେଡ଼ି କରିବି। ସେଇ ଭିଡ଼ିଓଟା ଗୋଟେ ଆପଣମାନଙ୍କୁ ବନେଇକି ଦେଖେଇବି। ଆଜି ଶ୍ରାବଣ ମାସ ଯିବା ପୂର୍ବରୁ, ମାନେ ବୋଲବମ୍ ଯେଉଁ ଯାଆନ୍ତି, କେମିତି କ'ଣ ବାହାଙ୍ଗି ସଜାନ୍ତି, ଆଜି ଦେଖେଇବି ଆପଣଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବଡ଼ ଭାଇ ଆମର ସବୁ ସରଞ୍ଜାମ କିଣିକି ନେଇକି ଆସିଲେଣି ବାହାଙ୍କି ତିଆରି କରିବା ପାଇଁ। ଆପଣମାନେ ଦେଖିପାରୁଥିବେ। ଭାଇ, କୋଉଠି ଯାଇଲ?
ଏ ବୋଲବମ୍ ଯିମି ତ ଗୋଟେ ବାହାଙ୍ଗି ଆଣିତେ ଯାଇଥିଲି। ଏଇଟା ଦେଖ, କରିକି ଆଣିଲି, ବାଡ଼ିରୁ ହାଣିକି କରିକି ଆଣିଲି ଏଇଟା। ଆଉ ଏଗୁଡ଼ା ସବୁ କିଣିକି ଆଣିଛି।
ଏଗୁଡ଼ା ସବୁ କ'ଣ?
ଏଗୁଡ଼ା ଏଇ ବାହାଙ୍ଗି ସଜା ହବ ତ, ସେଇ ସବୁ ଆଇଛି। ଦେଖ, ବଢ଼ିଆ ବଢ଼ିଆ ଜିନିଷ ଆସିଛି ସବୁ। ଏଇ କନା ଆସିଛି। ଏଇଟା ଦେଖ, ସାପ, ତ୍ରିଶୂଳ ବି ଆଇଛି, ଏଇ ତ୍ରିଶୂଳ।
ଆପଣ ତାହେଲେ ଫାଇନାଲି ପାଣି ଢାଳିବା ପାଇଁ ଯିବେ?
ହଁ, ବୋଲବମ୍ ଯିମି, ଶ୍ରାବଣ ମାସ, ଶିବଙ୍କ ମୁଣ୍ଡରେ ପାଣି ଢାଳିମି।
ବର୍ତ୍ତମାନ ଆମର ବାହାଙ୍ଗି ଗୁଡ଼ା ଚାଲିଲା, ଆପଣମାନେ ଦେଖିପାରୁଥିବେ।
ବାହାଙ୍ଗିଟା ଏମିତି ଗୁଡ଼ାଯିବ।
ଶ୍ରାବଣ ମାସରେ ପାଣି ଢାଳିବାଟା ଗୋଟେ ଅଲଗା ପ୍ରକାର ମଜା, ନୁହେଁ ନା?
ବାବା, କାହିଁକି କହୁଛ? ସେ ମଜା ଯିଏ ପାଇଛି ପାଇଛି ଭାଇ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର କଣ୍ଟା ପିଟା ଆରମ୍ଭ ହେଇଗଲା।
ହଉଛି ବାହାଙ୍ଗିରେ।
ଏଗୁଡ଼ା ପୁରା କିଣିକି ଆଣନ୍ତି ନା ନିଜେ ତିଆରି କରନ୍ତି ଏରା?
କିଣିକି ବିକ୍ରି ହଉଛି, କିନ୍ତୁ ନିଜେ ତିଆରି କଲେ ଟିକେ ଭଲ।
ମାନେ ଭଲ ଟିକେ ସଜେଇବ, ଆପଣ ଯେର ଚାହିଁବେ ସେର ସଜେଇ ପାରିବେ।
ଯେରକମ ଚାହିଁବେ ସେରକମ ସଜେଇବେ। ଆଉ ଯୋଉ ନିଜର ଗୋଟେ କରିକି ନେବେ, ଗୋଟେ ଭଗବାନ ଟିକେ ଖୁସି ହେବେ ଆଉ।
ପରିଶ୍ରମର ଫଳ ମିଠା ଯୋଉ କହିତେ ଗଲେ ସେଇଆ। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର କନାଗୁଡ଼ା ପ୍ରାୟ ଅଧାକୁ ଉପର ସରିଗଲାଣି। ଆଉ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏତେ ମାତ୍ରାରେ ସିଏ ଗୁଡ଼େଇଲେ ଯେ କନା ଏଠି ସର୍ଟେଜ ପଡ଼ିଲାଣି। ଆପଣମାନେ ଦେଖିପାରୁଥିବେ, ଏତେ ପରିଶ୍ରମ କରିକି ଗୁଡ଼େଇଥିଲେ, ପୁଣି ତାକୁ କାଢ଼ିଦେଲେ।
ନା, ଭୁଲ ଭାଲ ହେଇଗଲା ଟିକେ, କାହିଁକି ନା ଟିକେ ମୁଁ ଟିକେ ଜାଣିପାରିଲିନି ତ ଭାଙ୍ଗ ମାପଟା। ଭୁଲ, ବର୍ଷକୁ ଥରେ କରିବୁ ନା, ଭୁଲି ଯାଉଛୁ ଆଉ।
ମତେ ଲାଗୁଛି ଗୋଟିଏ ବାହାଙ୍ଗି ତିଆରି କରିସାରିଲା ବେଳକୁ ଗୋଟେ ଦିନ ଲାଗିଯିବ ଆପଣଙ୍କୁ।
ନା, ଗୋଟେ ଦିନ ମୋତେ ଲାଗେନି, ମୋତେ ଲାଗେ 2-3 ଘଣ୍ଟା ଲାଗେ, କିନ୍ତୁ ମୁଁ କାଣ୍ଡ କରିଦେଲି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମାନେ ଗୋଟେ ଧ୍ୟାନରେ ସିଏ ବାହାଙ୍ଗି ଗୁଡ଼େଇବାରେ ବ୍ୟସ୍ତ ଅଛନ୍ତି। ମାନେ ଭୁଲଭାଲ ଟିକେ ଯଦି ହେଇଯିବ, କନା ସର୍ଟ ପଡ଼ିଯିବ, କିଛି କରିହେବନି ଆଉ।
ମାପର କରତେ ପଡୁଛି, ପୁରା ହିସାବ, ପୁରା ଆର ଗୋଟେ ହିସାବ ଅଛି।
ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଥର ଗୁଡ଼େଇଥିଲେ ଆମର କନା କୁଳେଇଲାନି, ଆଉ ବର୍ତ୍ତମାନ କ'ଣ ଗୋଟେ ଯାଦୁ କରିଦେଲେ, କନା ବଳି ପଡ଼ିଲାଣି।
ମୁଁ ବଳି ପଡ଼ିଲା ଏତିକି, ମୁଁ ଜାଣିପାରୁନି କିଛି।
ତାହେଲେ ପୁଣି ଆଉ ଥରେ କଢ଼ାଯିବ ମତେ ଲାଗିଲାଣି।
ନା, ଆଉ କାଢ଼ିବନି, ସେ ଥାଉ।
ଏଇଟା କ'ଣ ହବ ଏତିକି ଟିକେ ଯୋଉ?
ଏଇଟା ଅଛି। ଭଲ ଜିନିଷ ଏଇଟା ଅଛି। ପାଗଳ, ଏଇଠି ଠକିଦେଲେ କି ମତେ।
ଆପଣ ଏ ସରଞ୍ଜାମ ସବୁଠୁ କୋଉଠୁ ଆଣିଲେ? ବର୍ତ୍ତମାନ ଆମର ବାହାଙ୍ଗିରେ ଜିକ କନା ଗୁଡ଼ାଯିବ, ମାନେ ବାହାଙ୍ଗି ଗ୍ଲେଜ୍ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ।
ଏଇଟା ହେଲା ମେନ୍ ଜିନିଷ ହେଲା।
ସବୁଠୁ ଏଇଟା ହେଲା ମାନେ ବାହାଙ୍ଗିକି
ସୁନ୍ଦର କରାଇବ ବର୍ତ୍ତମାନ ଦେଖିବ।
ଏବେ ଆମର ଜିକ କନା ଗୁଡ଼ା ଚାଲିଲା।
ଏଇଟା ବାହାଙ୍ଗି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଜିକ କନା ଗୁଡ଼େଇଲା ପରେ ତାର ଗୋଟେ ଅଲଗା ଲୋକ ଆସୁଛୁ।
ଏଇଟା ହେଲା ତାର, ଏଇଟା ସୁନାର ଏଇଟା ତିଆରି ହେଇଛି, ଗୋଲ୍ଡର ଆସିଛି ଜୁଏଲାରୀ ଦୋକାନରୁ। ଏଇଟା ଆପଣମାନେ ଭାବୁଥିବେ ଜରି ବୋଲି, ଏଇଟା ଜରି ନୁହେଁ, ଏଇଟା ହେଉଛି।
ଫାଇନାଲ ଆମର ବାହାଙ୍ଗି ଗୁଡ଼ା ଚାଲିଛି, ଆପଣମାନେ ଦେଖିପାରୁଥିବେ, ସରିବା ଉପରେ ଆସିଲାଣି।
ସରିବନି।
ସରିବନି?
କାମ ବହୁତ ଅଛି ଗୁଡ଼ା।
ଆପରେ ଆହୁରି ବହୁତ କାମ।
ବହୁତ କାମ ଅଛି। ଦେଖନ୍ତୁ କି ସୁନ୍ଦର ଭାବରେ ଆମେ ଭାଙ୍ଗିକି ପ୍ରସ୍ତୁତ କରୁଛୁ। କାଲି ଆମେ ବୋଲବମ୍ ଯିବୁ ଆଉ ବୋଲବମ୍।
ଆପଣ ପାଣି ଢାଳିବା ପାଇଁ କୋଉଠିକି ଯିବେ?
ମୁଁ କିଛି ସେମିତି ନିଷ୍ପତ୍ତି ନେଇନାହିଁ।
ବାବା ଯିଆଡ଼େ ଟାଣିବେ।
ଆଜି ରାତିରେ ଶୋଇମି, ଶୋଇଲା ପରେ ବାବା ଯୋଉ ବାବା ସ୍ୱପ୍ନ ସେଇଠି ଚାଲିନି ଆଉ।
ଗୋଟେ ଲୟରେ ଦେଖିପାରୁଥିବେ ଆପଣମାନେ, ବାହାଙ୍ଗିକି ତିଆରି ଚାଲିଛି। ଟିକେ ଯଦି ଭୁଲ ଭାଲ ହେଇଯିବ, ପ୍ରଭୁ ରାଗିଯିବେ।
ପ୍ରଭୁଙ୍କ ପାଇଁ ସବୁ ତ ଏଗୁଡ଼ା। ଆଉ ବାହାଙ୍ଗିଟା ଭଲରେ ନ କଲେ ସୁନ୍ଦର ଦେଖା ନହେଲେ, ତମେ ତ ଜାଣିଥିବ, ମୋତେ ସୁନ୍ଦର ନହେଲେ ମୁଁ ତ କିଛି ରାଗିଯାଏ। ଆଉ ବାହାଙ୍ଗି ଗୁଡ଼ିବାଟା ଚାଲିଯିବ ବୋଧେ, ମୁଁ ଭାବୁଛୁ ରାତି ସାରା।
ଆପଣ ତ ଆଣିଲା ପାଖରୁ ଖାଲି ଗୋଡ଼ଉଛନ୍ତି।
ଏଟା ନ ଗୁଡ଼େଇଲେ ସହ ଲାଗିବ କିନ୍ତୁ। ଦେଖୁନ, ଆହୁରି ଅଛି ହେଲା ମାଣ୍ଡା ଆସିବ କି ସୋମବାର ଦିନ ସଂକ୍ରାନ୍ତିରେ। ବୋମ୍ ବୋମ୍ ହର ହର ଶମ୍ଭୁ ଶମ୍ଭୁ। ନାହିଁ ନାହିଁ ନାହିଁ। ଫାଇନାଲି ଦେଖନ୍ତୁ ଗାଇସ୍, ଆଉ ଆମେ ବର୍ତ୍ତମାନ ଜରି ଗୁଡ଼େଇ ସାରିଲୁ। ଆଉ ଗୋଟେ ଭାବିଛୁ ଜିନିଷ ଟିକେ ଗୁଡ଼େଇବୁ। ଏଇଟା ଏଠି ଟିକେ ଟିକେ ରୁହନ୍ତୁ, ଫୋନ୍। ଆଜ୍ଞା, କୁହନ୍ତୁ। ଦେଖନ୍ତୁ, ଫାଇନାଲ୍ ଆମର ବର୍ତ୍ତମାନ ଜରି ଗୁଡ଼ା ସରିଛି, ସୁନାର ଜରି। ଆଉ ବର୍ତ୍ତମାନ ଆମର ଏଇଟା ଗୋଟେ
କଣ୍ଟା ମରାଯିବ ଗୋଟେ। ଫାଇନାଲି ଆମର ଗଣେଶ ଲାଗିଗଲେ। ଗଣେଶ ନାଁଟା କ'ଣ?
ହାତୀ ଶୁଣ୍ଢ।
ହାତୀ ଶୁଣ୍ଢ। ଫାଟିଗଲା। ଏସବୁ ଚାଇନା ମାଲ।
ଏ ହାଡ଼ୁଆ ଫଟୋଟା ଦେଇଦେଲା।
ଫାଟିଗଲା ନା?
ଏଇଟା ଦେଖନ୍ତୁ।
ନାଗରାଜ।
ନାଗରାଜ।
ଫାଇନାଲ ଆମର ବର୍ତ୍ତମାନ ନାଗରାଜଙ୍କୁ ରେଡି କରାହେଉଛି। ହଁ, ବର୍ତ୍ତମାନ ଆମର ତ୍ରିଶୂଳ ଆଉ ନାଗରାଜଙ୍କର ଫାଇନାଲି ବର୍ତ୍ତମାନ ଆମର ବାହାଙ୍ଗି ପ୍ରାୟ ସରି ସରି ଆସିଲାଣି ତିଆରି, ଆପଣମାନେ ଦେଖିପାରୁଥିବେ।
ବାହାଙ୍ଗି ବର୍ତ୍ତମାନ କଣ୍ଟା ପିଟା ସରିଲା, ଆଉ ତାପରେ
ଏହାପରେ ଆଉ କିଛି ହେବ ନା ଏତିକି?
ଏତିକି।
ହାଇ ଗାଇଜ, ଆପଣମାନେ ଫାଇନାଲ ଦେଖିପାରୁଥିବେ, ବର୍ତ୍ତମାନ ବାହାଙ୍ଗି ରେଡି ହେଇଯାଇଛି।
ବାହାଙ୍ଗି ରେଡ଼ି ହେଲା। ଏ ବାହାଙ୍ଗିରେ ଆମେ କାଲିକି ଯେଉଁ ବାର ନେଇକି ଯିବୁ। ଆଜିଟା ଘୁଙ୍ଗୁର ବନ୍ଧା ହବ ଏଠି, ଏପଟେ ଶିକା ଦିଟା ବନ୍ଧା ହବ।
ଏ କାନ୍ଧ ରଖିକି କେରମ ଚାଲିବେ?
କାନ୍ଧରେ ଏଇଭଳିଆ ରହିବ ବାହାଙ୍ଗି। କାଲିକି ଆମେ ଏକବାର କରିବୁ, ଦେଖି ପରଦିନ ପାଣି ବୁଡ଼େଇ ଢାଳିବୁ ଆଉ।